ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବିନା ପିଆଜ ରସୁଣରେ କଳା ଚଣାର ତରକାରୀ ବନେଇକିନା ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ରୁଟି, ପରଟା, ପୁରୀ, ଭାତ ସହିତ ଆରାମସେ ଖାଇପାରିବେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ପୂଜା ବାର ବ୍ରତରେ ଆପଣ ନିଶ୍ଚିତ ଏହାକୁ ବନେଇ ପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କଳା ଚଣା ନେଇଛି, ମାନେ ଆମର କହନ୍ତି ଯେଉଁ କଳା ସୋଲା। ସୋଲା ବଡ଼ ଅଛି, ଛୋଟ ସାଇଜ୍ର ମଧ୍ୟ ଅଛି। ମୁଁ ଏଠି ଗୋଟେ କପ୍ ନେଇଥିଲି। ତାକୁ ରାତି ସାରା ପୁରା ପାଣିରେ ଧୋଇକିନା ପ୍ରଥମେ, ତାପରେ ଭିଜେଇକି ରଖିଥିଲି। ଆଉ ସେଇ ପାଣି ସହ ପ୍ରେସର୍ କୁକର୍ରେ ତାକୁ ଓଜାଡ଼ି ଦେଉଛି। ଆଉ ଏଠି ଦେଖନ୍ତୁ, 4ରୁ 5ଟା ଲବଙ୍ଗ, 2-3ଟା ଡାଲଚିନି, ଚକ୍ରି ଫୁଲ, ତା ସହିତ ଏଠି ଦେଇଦେଇଛି ମୁଁ ଗୁଜୁରାତି। ଏସବୁକୁ ଦେଇସାରିଲା ପରେ ଆପଣ 2ଟା କି 3ଟା ସିଟି ଲୋ ଫ୍ଲେମ୍ରେ ରଖିକିନା ଦେବାକୁ ଛାଡ଼ିଦେବେ ଆଉ ଅଟୋମେଟିକ୍ ଏୟାର ଛାଡ଼ିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ସିଝା ତ ହେଇଗଲାଣି। ଆଉ ଏବେ ଦେଖନ୍ତୁ, ଏଇଟା କେତେ ମାତ୍ରାରେ ସିଝିଛି। ଦେଖନ୍ତୁ, ଏଇଠି ଭଲସେ ସିଝି ଯାଇଛି। ଆଉ ଏହାର ଯେଉଁ ପାଣି ଅଛି, ଏ ପାଣିକି ଆପଣ ଫିଙ୍ଗିବେନି, କାହିଁକିନା ଏଥିରେ ଭିଟାମିନ୍ ଥିବ। ତ ଆପଣ ଦେଖନ୍ତୁ, ଏବେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 3 ଇଞ୍ଚର ଅଦା ନେଇଛି, ତା ସହିତ କଞ୍ଚା ଲଙ୍କା ନେଇଛି, ହଳଦୀ ହାଫ୍ ଚାମଚ, 2 ଚାମଚ ନେଇଛି ଧନିଆ ଗୁଣ୍ଡ, ତା ସହିତ କିଛି ସୋଲା ଦେଇଦେଇଛି। ସୋଲାକୁ ଏମିତି ଯଦି ଆପଣ ତା ସହିତ ଗ୍ରାଇଣ୍ଡ କରିବେ, ତାହେଲେ ଗ୍ରେଭିଟା ବହୁତ ଭଲ ଆସିବ। ଆଉ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଛି ଆଉ ହାଫ୍ ଚାମଚ ଦେଇଦେଇଛି ଲଙ୍କା ଗୁଣ୍ଡ। ଆପଣ ଲଙ୍କା ଚାହିଁଲେ ଏଠି ତା'ର ମାତ୍ରାକୁ ବଢ଼େଇ ପାରିବେ। ଏବେ ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଯାଇଛି। ତ ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି 3ରୁ 4 ଚାମଚ ତେଲ ମୁଁ ଏଥିରେ ଦେଇଦେଇଛି। ତେଲ ଭଲସେ ଗରମ ହେଲା ପରେ ହାଫ୍ ଚାମଚ ଜିରା ଦେଇଦେଲି। ଜିରାକୁ ଭଲସେ ଫୁଟିବାକୁ ଛାଡ଼ିଲା ପରେ ଲବଙ୍ଗ 2ଟା, ଗୁଜୁରାତି 2ଟା, ତେଜପତ୍ର 2ଟାରୁ 3ଟା ଏଠି ଦେଇ ସାରିଲା ପରେ ଟିକେ ଭାଜିଲି। ତାପରେ ଏଠି ମସଲାକୁ ଏଥିରେ ପକାଇ ଦେଉଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ମସଲା ଲାଗିଛି, ତାକୁ ଅଳ୍ପ ପାଣି ଦେଇକିନା ପୁଣି ଏଥିରେ ମୁଁ ଦେଇଦେଲି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିକିନା ରଖିଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିନା ପୁରା 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ମିଡ଼ିୟମ୍ ରଖିବାନି, ତ ମସଲା ତାହେଲେ ତା'ର ଟେଷ୍ଟଟା ଭଲ ଆସିବ। ତ ଏଇଠି ଦେଖନ୍ତୁ, ମସଲାର କଲର୍ କେମିତି ଚେଞ୍ଜ ହେଇ ହେଇକିନା ଯାଉଛି। ଆଉ ଏଠି ମସଲାର ଦେଖନ୍ତୁ, ତେଲ ରିଲିଜ୍ ହେଲାଣି। ଆପଣ ଯେତେବେଳେ ମସଲା ଏମିତି କରିବେ, ଯେତେବେଳେ ତା'ର କନସିଷ୍ଟେନ୍ସି ଏମିତି ହେଇ ଆସିବ ଆଉ ସାଇଡ଼୍ରୁ ତେଲ ରିଲିଜ୍ ହେବ, ସେତେବେଳେ ଜାଣିବେ ମସଲା ହେଇଗଲାଣି ବୋଲି। ତ ଏବେ ଦେଖନ୍ତୁ, ରଖିଥିବା ସିଝା ସୋଲା ସହିତ ପାଣି ତାକୁ ଏଥିରେ ମୁଁ ଦେଇଦେଉଛି। ଏବେ ଭଲସେ ତାକୁ ମୁଁ ଗୋଳେଇ ଦେବି। ଗୋଳେଇକିନା କିଛି ସମୟ ଲୋ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ତ ଲୁଣ ତା ଦେହରେ ସ୍ୱାଦ ଅନୁସାରେ ମୁଁ ଏବେ ଦେଇଦେଉଛି। ତାକୁ ଏବେ ମୁଁ ଭଲସେ ଗୋଳେଇ ଦେବି। ତ ଏଇଠି ଗୋଳେଇ ସାରିଲା ପରେ ଆପଣଙ୍କ ପାଖରେ ଯଦି ଏମିତି ଘୋଟା ଥିବ, ଯେଉଁଟାରେ କି ଡାଲି ଘୋଟା ଯାଏ, ନହେଲେ ଆପଣଙ୍କ ପାଖରେ ଷ୍ଟିଲ୍ର ତାଟିଆ ଥିବ, ଯେଉଁଟାରେ କି ତଳ ପୁରା ସମାନ ଥିବ, ସେଥିରେ ଆପଣ ଏମିତି ପ୍ରେସ୍ କରିଦେବେ। ସବୁ ପ୍ରେସ୍ କରିବେନି, କିଛିଟାକୁ ଏମିତି ଦାବି ଦାବି ଦେବେ, ଯେମିତିକି ସୋଲା କିଛିଟା ପୁରା ଯେମିତି ଝୋଳ ସହିତ ମିଶିଯିବ, ଆଉ କିଛିଟାକୁ ଗୋଟା ଏମିତି ଛାଡ଼ିଦେବେ। ତାହେଲେ ତା'ର ଯେଉଁ ଟେଷ୍ଟଟା ଆଉ ତା'ର ଗ୍ରେଭିଟା ବହୁତ ଭଲ ଆସିବ। ଯଦି ଆପଣ ସେମିତି ନ କରିପାରୁଛନ୍ତି, କିଛି ସୋଲାକୁ ନେଇକି ଆପଣ ଦରଦର ପିସା ଗ୍ରାଇଣ୍ଡିଙ୍ଗ ଜାର୍ରେ କରିଦିଅନ୍ତୁ, ତାପରେ ଏଥିରେ ତାକୁ ଓଜାଡ଼ି ଦେବେ। ତ ଏବେ ମୁଁ ତାକୁ ଘୋଡ଼େଇକିନା ପୁରା 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବି। ତ ଏବେ ଦେଖନ୍ତୁ, 10 ମିନିଟ୍ ହେଇ ଆସିଲାଣି, ଘୋଡ଼ାକୁ ଏବେ କାଢ଼ିବା। ତ ଏବେ ଦେଖନ୍ତୁ, ଝୋଳ ଆହୁରି ଅଛି। ତ ଏବେ ଆମକୁ କ'ଣ କରିବାର ଅଛି ନା, ଯେତେବେଳେ ଏଇ ଝୋଳ କମି ଆସିବ 10 ମିନିଟ୍ ପରେ, ଆପଣ କସ୍ତୁରୀ ମେଥିକୁ ଟିକେ ହାଲକା ଉଷୁମ କରିକିନା ତାକୁ କ୍ରଶ୍ କରିକି ଏଥିରେ ପକାଇଦେଲେ ଝୋଳର ମାନେ ତରକାରୀର ବାସ୍ନାଟା ଭଲ ଆସିବ। ଆଉ ଏଇଠି ମୁଁ ଆମଚୁର ପାଉଡ଼ର, ମାନେ ଶୁଖିଲା ମ୍ୟାଙ୍ଗୋ, ଶୁଖିଲା ଆମ୍ବର ଯେଉଁ ପାଉଡ଼ର ମିଳୁଛି, ତାକୁ ମୁଁ ଏଇଠି ହାଫ୍ ଚାମଚ ଦେଇଦେଉଛି। ଏଇଟାକୁ ଯଦି ଆପଣ ପକାଇବେ, ତାହେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ମେନ୍ ହେଉଛି ଏଥିରେ ଆମଚୁର ପାଉଡ଼ର ଆଉ ହେଲା କସ୍ତୁରୀ ମେଥି, ଏଇ ଦୁଇଟାର ଟେଷ୍ଟ ଏଇଥିରେ ନିହାତି ଆସିବା ଦରକାର। ତ ୟାକୁ ମୁଁ ଘୋଡ଼େଇକିନା ପୁଣି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଝୋଳ କେମିତି କମିଯାଇଛି, ମାନେ ଗ୍ରେଭିଟା ତା'ର ବହୁତ ସୁନ୍ଦର ହେଇଛି ଆଉ ତା'ର ସାଇଡ଼୍ରୁ ତେଲ ମଧ୍ୟ ରିଲିଜ୍ କେମିତି ହେଇଛି ଆପଣମାନେ ଦେଖିପାରିଲେ। ଆଉ ତରକାରୀର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ତ ଆମକୁ ଏଠି କ'ଣ କରିବାର ଅଛି ଯେତିକି ଝୋଳ ହେଇଛି, ଆପଣମାନେ ଯଦି ସେତିକି ଚାହୁଁଥିବେ ତାହେଲେ ରଖିପାରିବେ, ଯଦି ନ ଚାହୁଁଥିବେ ତାକୁ ଏମିତି ଘୋଡ଼ା ଖୋଲିକିନା କିଛି ସମୟ ଚଲେଇ ଦେବେ। ତ ଏବେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି। ଆପଣମାନେ ଆରାମସେ ପୁରୀ କିମ୍ବା ରୁଟି ସହିତ ପୂଜା ବ୍ରତରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। କମେଣ୍ଟସ୍ କରିବାକୁ ଭୁଲିବେନି କେମିତି ଲାଗୁଛି।